ଉତ୍ତର ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ବା ଦକ୍ଷ ସଂଗଠକ ଫାଗୁ ଓସ୍ତା, ସରକାରଠାରୁ ବିରୋଧୀ ଦଳ ଯାଏଁ ଯାହାଙ୍କ ନାଁ ଶୁଣିଲେ ସମସ୍ତେ ଚମକି ପଡ଼ନ୍ତି। କାରଣ ଯିଏ ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ରୁହନ୍ତି, ଯିଏ ଗ୍ରାମାଞ୍ଚଳରେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତି, ସେ ହେଉଛନ୍ତି ଫାଗୁ ଓସ୍ତା। ତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ A1 ଟିଭିକୁ। କ'ଣ କହିବେ, ବିଗତ ଦିନରେ ଆପଣ ଅନ୍ୟ ଏକ ରାଜନୀତି ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଗୋଟେ ଦାୟିତ୍ୱ ମଧ୍ୟ ଦେଇଛି, ଯେଉଁ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ମଧ୍ୟ ତୁଲାଉଛନ୍ତି। କିନ୍ତୁ ରାଜ୍ୟରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ, ଗାଁକୁ କାମ। ହେଲେ ଆଦିବାସୀମାନେ ଅବହେଳିତ ଆଜି ବି ଅଛନ୍ତି। ଏ ସମ୍ପର୍କରେ ମତ କ'ଣ ରହିବ ଆଜ୍ଞା?
ଆପଣମାନେ ଦେଖନ୍ତୁ, ଦୀର୍ଘ 24 ବର୍ଷ କ୍ରମାଗତ ଭାବରେ ଓଡ଼ିଶାରେ ବିଜେଡ଼ି ସରକାର କ୍ଷମତାସୀନ ଅଛି। ମାକୁ ସମ୍ମାନ, ଗାଁକୁ କାମ, ଏଟା କେବଳ ଗୋଟେ ନାରାରେ ସୀମିତ ଅଛି, ପ୍ରକୃତରେ କାମରେ ନୁହେଁ। ଭାରତୀୟ ଜନତା ପାର୍ଟି ନିଜ କର୍ମ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ସଂଗ୍ରାମ ଜାରି ରଖିଛି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଅହଙ୍କାରୀ ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ ରାଜ୍ୟବାସୀ। 2024ରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଶାସ୍ତି ପାଇବେ ଏବଂ ପରାଜୟର ସ୍ୱାଦ ଚାଖିବେ। ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବିଗତ ଦିନରେ ମୁଁ ଗୋଟେ ଆଞ୍ଚଳିକ ଦଳରେ ଥିଲି। ଆଞ୍ଚଳିକ ଦଳର ଜିଲ୍ଲା ସ୍ତରରେ ନେତୃତ୍ୱ ନେଉଥିଲି ଏବଂ ସେଥିରୁ ଦୁଇ ଦୁଇ ଥର ବିଧାନସଭା ମଧ୍ୟ ଲଢ଼ିଛି। କିନ୍ତୁ ମୁଁ ଦେଖିଲି, ଯଦି ରାଜନୀତି କରିବି, କାହିଁକି ଆପଣମାନଙ୍କର ଜାତୀୟ ଦଳରୁ ରାଜନୀତି ନ କରିବି? ତେଣୁ ଭାରତୀୟ ଜନତା ପାର୍ଟି, ଯେତେ ସବୁ ରାଜନୈତିକ ଦଳ ଆଜିକା ଦିନରେ ଅଛି, ଏଇ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିଠୁ ସରସ ସୁନ୍ଦର ଏବଂ ଆଦିବାସୀମାନଙ୍କ ପାଇଁ ଉପଯୁକ୍ତ ଦଳ ଏବଂ ଆଦିବାସୀଙ୍କ ପାଇଁ ସେ ବହୁତ କିଛି କାମ କରୁଛନ୍ତି। ଆଦିବାସୀଙ୍କୁ ଆଜିକା ଦିନରେ ଉଚିତ ସମ୍ମାନ ଦେଇଛି। ସ୍ୱାଧୀନତାର 75 ବର୍ଷ ପରେ କୌଣସି ବହୁତ ଦଳ କେନ୍ଦ୍ରରେ ସରକାର ଥିଲେ, କଂଗ୍ରେସ ହଉ ଆହୁରି ଅନ୍ୟାନ୍ୟ ଦଳ ବି ଥିଲେ, କିନ୍ତୁ ଆଜି ତକ ଆଦିବାସୀଙ୍କୁ ଉଚିତ ସମ୍ମାନ ଦେବାରେ ଅବହେଳା କରିଥିଲେ। ଭାରତୀୟ ଜନତା ପାର୍ଟି ମହାମହିମ ରାଷ୍ଟ୍ରପତିଙ୍କୁ ସେ ଜାଗାରେ ଆସୀନ କରିଛନ୍ତି। ତାଠୁ ବଳି ସମ୍ମାନ ଆଦିବାସୀଙ୍କ ପାଇଁ କ'ଣ ହେଇପାରେ?
ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଦଳ ଆପଣଙ୍କୁ ଆସ୍ଥା ପ୍ରକଟ କରି ଆପଣଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କୁ ଲଢ଼ିବାକୁ ସୁଯୋଗ ଦିଏ, ଆପଣ ଲଢ଼ିବେ?
ନିଶ୍ଚିତ ଭାବରେ। ଆପଣମାନେ, ଆମେ ଯେଉଁ ରାଜନୈତିକ ଦଳରେ ଯେଉଁ କାମ କରୁଛେ, ଆମେ କ'ଣ ପାଇଁ କାମ କରୁଛେ? ଆମେ ଲୋକଙ୍କର, ସାଧାରଣ ଲୋକଙ୍କର, ଗରିବ ଖଟିଖିଆ ମେହନତି ମଣିଷ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ସେମାନେ ସଂଗ୍ରାମ କରୁଛନ୍ତି। ତାଙ୍କୁ ଆମେ ସାଥ ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳର ଆଶ୍ରା ନେଇଥାଉ। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ମୋତେ ଭରସା କରିଛି ଏବଂ ମୋତେ ସମ୍ମାନ ଦେଇଛି। ମୁଁ ଏଇ ଦେଢ଼ ବର୍ଷ ଭିତରେ ମୋତେ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ବନେଇଛି, ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ବନେଇଛି ଏବଂ ବିଭିନ୍ନ ଦାୟିତ୍ୱ ଦେଇଛି। ତେଣୁ ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ମୋ ତରଫରୁ ଆନ୍ତରିକତାର ସହ ମୁଁ କୃତଜ୍ଞତା ଜଣାଇବି। ନିଶ୍ଚିତ ଭାବରେ ମୁଁ ଗତ ପଦ୍ମପୁର ନିର୍ବାଚନରେ ବି ଗୋଟେ ମଣ୍ଡଳର ଦାୟିତ୍ୱରେ ଥିଲି ଆଦିବାସୀ ମୋର୍ଚ୍ଚା ତରଫରୁ ଏବଂ ଝାରସୁଗୁଡ଼ାରେ ମଧ୍ୟ ଥିଲି। ତେଣୁ ପଦ୍ମପୁରରେ ତ ମୋତେ ସ୍ୱତନ୍ତ୍ର ଭାବରେ ପରବର୍ତ୍ତୀ ସମୟରେ ଗୋଟେ ପଞ୍ଚାୟତର ଦାୟିତ୍ୱ ଦେଇଥିଲେ, ମୁଁ ସେଥିରେ ଲିଡ୍ ବି କରେଇଥିଲି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଦିବାସୀଙ୍କ ପାଇଁ ମୋଦି ସରକାର ଯାହା କରୁଛନ୍ତି, ଏ 9 ବର୍ଷ କାର୍ଯ୍ୟକାଳ ଭିତରେ ଆଦିବାସୀଙ୍କ ପାଇଁ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଯଥାସମ୍ଭବ ମୁଁ ଉଦ୍ୟମ କରିବି ଏବଂ ଆଗାମୀ ଦିନରେ ଆଦିବାସୀ ଲୋକ, ସାମୂହିକ ଆଦିବାସୀ ସମାଜ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଅଧିକାରୁ ଅଧିକା ଆସ୍ଥା ବିଶ୍ୱାସ ରଖିବେ, ସେଥିପାଇଁ ନିଜକୁ ଯତ୍ନବାନ ହେବି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏଥିରେ ସେମାନେ ଜବାବ ପାଇଯିବେ, ଶିକ୍ଷା ବି ପାଇଯିବେ। ଆପଣମାନେ ଆଜିକା ଦିନରେ ଗତ ଥର ଭାରତୀୟ ଜନତା ପାର୍ଟି ଉତ୍ତର ଓଡ଼ିଶାରେ ସ୍କୋର କ'ଣ କରିଥିଲା? 19ରେ 9ଟା ବିଧାନସଭାରୁ 6ଟା ବିଧାନସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା ଏବଂ ଏମପି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। ଆଗାମୀ ଦିନରେ 2024ରେ 9ରୁ 9 ବିଧାନସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଆପଣଙ୍କର ଏମପି ମଧ୍ୟ ଜିତିବ। 100% ମୁଁ ସେଥିରେ ଦମ୍ଭୋକ୍ତି ପ୍ରକାଶ କରୁଛି।
କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନକୁ ଯିବେ? ଆଦିବାସୀମାନଙ୍କର କେଉଁ
ଆଦିବାସୀମାନଙ୍କ ପାଇଁ ସେମାନେ କିଛି କାମ କରିନାହାନ୍ତି। ଆଦିବାସୀମାନଙ୍କ ପାଇଁ ସେମାନେ ଯଦି କାମ କରିଥାନ୍ତେ, ଆଦିବାସୀ ଲୋକ ଆଜି ଆମର ଭାରତୀୟ ଜନତା ପାର୍ଟିରୁ 12 12ଟା ଏମଏଲଏ ଜିତିଛନ୍ତି, ଏମପି ଜିତିଛନ୍ତି ସୁନ୍ଦରଗଡ଼, ମୟୂରଭଞ୍ଜ। ତେଣୁ ଆଗାମୀ ଦିନରେ ଆଦିବାସୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଶା ଆକାଂକ୍ଷା ରଖିଛନ୍ତି ଏବଂ ଆସ୍ଥା ବିଶ୍ୱାସ ଅଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେଉଁ ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କୁ ଯେଭଳି ଭାବରେ ସମ୍ମାନ ଦେଇଛି, ସ୍ୱାଧୀନତାର 75 ବର୍ଷ ପରେ ରାଷ୍ଟ୍ରପତିକୁ ସମର୍ଥନ କରିଛନ୍ତି ଏବଂ ରାଷ୍ଟ୍ରପତି ଆଜିକା ଦିନରେ ଆସୀନ ହେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଦିବାସୀ ସାମୂହିକ ସମାଜ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ।
ଆପଣ ଦେଖୁଥିଲେ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଭାରତୀୟ ଜନତା ପାର୍ଟିର ଉତ୍ତର ଓଡ଼ିଶାର ଜଣେ ତୁଙ୍ଗ ନେତା, ଜଣେ ତୁଙ୍ଗ ନେତୃତ୍ୱ, ଯିଏ ଆସ୍ଥା ରଖିଛନ୍ତି ଯେ ବିଗତ ଦିନରେ ଯେଉଁ ଆଦିବାସୀମାନଙ୍କୁ ଭୁଆଁ ବୁଲେଇ ଭୋଟ ନେଇଯାଉଥିଲେ ରାଜନେତାମାନେ, ତାହା ହେବାକୁ ଦେବେନି। ଆଦିବାସୀମାନଙ୍କର ଭୋଟ କେବଳ ଭାରତୀୟ ଜନତା ପାର୍ଟି ପାଖରେ ହିଁ ରହିବ ଆଉ ପୁରା ଭାରତୀୟ ଜନତା ପାର୍ଟି ଉତ୍ତର ଓଡ଼ିଶାରେ 9କୁ 9 ଆସନ ନେବ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନର ଫଳାଫଳରେ କ'ଣ ହେଉଛି ଉତ୍ତର ଓଡ଼ିଶାର ଫଳାଫଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।